ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ କେତେ ଜଣ କମେଣ୍ଟ ଯାହା କରୁଛନ୍ତି ସେଇ ହିସାବରେ ଉତ୍ତର ଦେଇସାରେ, ହେଲା କି ଫେର ନୂଆ କଥା କହିବି। ଯେ ଜଣେ ଲେଖିଛନ୍ତି ଯେ ବାବା, ମୁଁ ସେ ସୁନା ହରିଣ ବିଷୟରେ ବୁଝୁନଥିଲି, ମୁଁ ବୁଝୁଥିଲି ଯେ ଯେମିତି ସମସ୍ତ ରାଜା ପୁଅ ଶିକାର କରି ହରିଣ ମାରନ୍ତି, ମୃଗ ମାରନ୍ତି, ରାମ ଠାକୁର ସେମିତି ମାରୁଥିଲେ କି ନାହିଁ? ତେଣୁ ଠାକୁର ହେଇକି ସେ ଜୀବହତ୍ୟା କରୁଥିଲେ କି ନାହିଁ? ତେଣୁ ପୁରାଣ ମତକୁ ଯାଇକି ମୁଁ ଆଗେ ବୁଝଉଛି, ମାରୁଥିଲେ, ହେଲା। ଯେ ଯେତେବେଳେ ସମସ୍ତେ ଚକ୍ରବର୍ତ୍ତୀ ରାଜା ଯିଏ ସବୁ ହୁଅନ୍ତି, ଚକ୍ରବର୍ତ୍ତୀର ଗୋଟେ ଲକ୍ଷଣ ହେଉଛି ଯେ ସେ କସ୍ତୁରୀ ମୃଗକୁ ସେ ଚିହ୍ନି ପାରୁଥିଲେ। କସ୍ତୁରୀ ମୃଗ। କସ୍ତୁରୀ ମୃଗ ବୁଝିପାରୁଛି କି? ଯୋଉ ମୃଗ ଭିତରେ ତାଙ୍କ ନାଭିରେ କସ୍ତୁରୀ ଥାଏ ଆଉ ସେଟା ପାଚିଯାଏ ବା ଶୁଖିଯାଏ, ସେତେବେଳେ ତା ବାସ୍ନାରେ କ'ଣ ହୁଏ?
ଚତୁର୍ଦିଗ ମହକିଯାଏ।
ଚତୁର୍ଥ ମହକେ। ତେଣୁ ସେ ମୃଗ କ'ଣ କରେ ନା ଚାରିଆଡ଼େ ଧାଇଁବାକୁ ପାଗଳ ଭଳି ହେଇଯାଏ। ତେଣୁ ସେ ଦୌଡ଼ି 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 ପଡ଼ିକି ମରିଯାଏ। ଯଦି ସେଇ ରାଜାର ଏରିଆ ଭିତରେ ସେ ଥାଏ ସେ ଜାଗାଟା, ତାହେଲେ ସେ ରାଜାକୁ କ'ଣ ବ୍ରହ୍ମହତ୍ୟା ପାପ ଲାଗେ। ଏ ଶାସ୍ତ୍ର ମତ ଅଛି। ତେଣୁ ରାଜାମାନେ ସେ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବାକୁ ସେ ମୃଗମାନଙ୍କ ଭିତରେ ଯେଉଁମାନେ ମୃଗ ନାଭି ମୃଗ ଯେଉଁମାନେ, ସେଇମାନଙ୍କୁ ଚିହ୍ନିବା ହେଉଛି ରାଜାର ଗୋଟେ ଲକ୍ଷଣ ଥାଏ ଯେ ସବୁ ରାଜା ଚିହ୍ନି ପାରିବେ ନାହିଁ। ତେଣୁ ସେଇ ଚିହ୍ନିବାରେ ରାମ ଠାକୁର ହେଉଛନ୍ତି ପ୍ରଥମ, ଯିଏକି ସେ ଆଖି ପକେଇବେ ତ କହିଦେବେ ଏଇ ହେଉଛି ମୃଗ ନାଭି। ତେଣୁ ସେ ମୃଗକୁ ନ ମାରିଲେ ସେ ତ ମରିବାର ଅଛି ନା, ପାଗଳ ହେଇଛି। ତେଣୁ ତମ ରାଜ୍ୟରେ ଯଦି ପଡ଼ିଯିବ ତାଙ୍କ ରାଜ୍ୟରେ, ତାଙ୍କ ବ୍ରହ୍ମହତ୍ୟା ପାପ ଲାଗିବ। ତେଣୁ ତା ପୂର୍ବରୁ ତାକୁ ମାରିକି ମୁକ୍ତି ଦେଇ ଦିଅନ୍ତି, ଆଉ ପ୍ଲସ୍ ତାଙ୍କର ଯେଉଁ ନାଭିଟାକୁ ଆଣିକି କସ୍ତୁରୀ କରନ୍ତି, ଆଉ ତା ମାଂସ ଫାଂସ ପଶୁମାନଙ୍କୁ ଖାଇବାକୁ ଦେଇଦିଅନ୍ତି। ସେ ମାଂସ ସେ ଖାଆନ୍ତି ନାହିଁ, ସେଟା ପଶୁମାନଙ୍କୁ ଦିଆଯାଏ।
ନାହିଁ।
ଏଟା ରାଜା କିୟ ଗୋଟେ ତାଙ୍କର ବ୍ୟବସ୍ଥା। ତେଣୁ ପ୍ରତ୍ୟେକ ରାଜା ଶିକାରକୁ ଯାଆନ୍ତି ମାନେ ଏଇ ମୃଗକୁ ଶିକାର କରନ୍ତି। ତା ଦ୍ୱିତୀୟ ଅର୍ଥ ହେଉଛି ମୃଗମାନେ ହେଉଛି ମନ। ଭଲ କ୍ଲିୟର ମୃଗ ହେଲା ମନ। ତେଣୁ ମନ କ'ଣ କରେ ନା ତାରି ପାଖରେ ଭଗବାନ ଥାଇକି ବି, ବୁଝିଲେ କି, ସେ ମନ କ'ଣ କରେ, ସାରା ବ୍ରହ୍ମାଣ୍ଡଟା ବୁଲେ, ବୁଝିଲେ କି, ତୀର୍ଥବ୍ରତ ଆଡ଼େ ଭ୍ରମିଯାଏ। ତେଣୁ ଠାକୁର ସେ ମନକୁ ମାରି ଦିଅନ୍ତି ଯୋଉ ମନ ସଂସାର ଆଡ଼କୁ ବୁଲେ, ନିଜ ଭିତରେ ଆତ୍ମଜ୍ଞାନକୁ ନ ଖୋଜି ଯେ ବ୍ରହ୍ମାଣ୍ଡରେ ବୁଲେ, ତାକୁ ସେଇ ମୃଗ କହନ୍ତି କସ୍ତୁରୀ ମୃଗ। ତେଣୁ ରାମ ଠାକୁର ତାକୁ ସ୍ୱୀକାର କରିପାରୁଥିଲେ, ଅର୍ଥାତ୍ ସେ ମନକୁ ଆୟତ୍ତ କରିଦେଉଥିଲେ, ଏ ବ୍ରହ୍ମାଣ୍ଡରେ ବୁଲୁନଥିଲେ, ନିଜ ଭିତରେ ବି ଆତ୍ମଜ୍ଞାନ ଖଟଉଥିଲେ ବା ପୁରୁଷାର୍ଥ କରି ଠାକୁରଙ୍କୁ ପାଇଥିଲେ ବା ବ୍ରହ୍ମ ହେଇପାରିଥିଲେ। ଏ ବୁଝିଗଲା ଏ ଅର୍ଥ? ଗୋଟିଏ ଅର୍ଥ ବୁଝେଇଲି ସେଇଆ, ତତ୍ତ୍ୱ ଅର୍ଥ ରହୁଛି ସେଇଆ। ତାହେଲେ ଯୋଉ ପିଲା ବୁଝିବାକୁ ଚାହୁଁଥିବ ସେ ବୁଝିପାରୁଥିବ ଏଇ କଥା। ବର୍ତ୍ତମାନ ଦ୍ୱିତୀୟ ଯୋଉ କାହାଣୀ ବିଭାଣ୍ଡକ ଉପରେ କହୁଥିଲି, ବର୍ତ୍ତମାନ ତାକୁ ମିଳେଇ ଦେଲେ ସେଇ କଥା ଆସିଯିବ ଯେ ଦଶରଥ ପୁତ୍ରେଷ୍ଟି ଯଜ୍ଞ କରିବାକୁ ଚାହିଁଲେ, ନାଇଁ ଯୋଉ ଦେବସମାନ ଯେ ପୁତ୍ର ପାଇଁ ସେ ଯଜ୍ଞ କଲେ। ପୁତ୍ର ହଉଛି ଗୋଟେ ଜ୍ଞାନର ପ୍ରତୀକ। ସେ କହୁଥିଲେ ଯେ ଏମିତି ଗୋଟେ ଯଜ୍ଞ କର ଗୁରୁଦେବ, ମୋ ପୁଅ ଜ୍ଞାନୀ ହବ। ତାଙ୍କ ସ୍ତ୍ରୀ କହିଲେ ଜ୍ଞାନୀ ହେଲେ ତ ସେ ଜଙ୍ଗଲକୁ ପଳାଇବ, କୋଉ ଘର ସଂସାର କରିବ କି? ସିଏ ପଇସା ଦେଇ କହିଲେ କନ୍ୟା ହବ, ଅର୍ଥାତ୍ ସେ ସନ୍ତାନ ସଂସାର କରୁ। ହେଲା କି? ତେଣୁ ବ୍ରାହ୍ମଣମାନେ ପଇସା ଲୋଭରେ କ'ଣ କଲେ, ଆଉ ଦେଇଦେଲେ କ'ଣ ପୁତ୍ରୀ ସ୍ୱା ପୁତ୍ରୀ ଭବ ସ୍ୱା। ତେଣୁ ସେ ଯୋଉ ପୁଅ ଜନ୍ମ ହେଲା, ସେ ସଂସାରମୁଖୀ ପିଲା ଜନ୍ମ ହେଲା। ଇଏ ଗୁରୁଙ୍କୁ ବିଗିଡ଼ିଲେ, କହିଲେ ଗୁରୁ ମୁଁ ତ କହିଥିଲି ଜ୍ଞାନୀ ପିଲା ହବ ବୋଲି, ହେଲା କି ଏଇ କଥା। ତେଣୁ ପୁଣି କ'ଣ କଲେ ନା ବ୍ରହ୍ମ ବଳରେ ଆଙ୍କୁ ଯୋଉ ମାୟାରେ ଥିଲା ଯୋଉ ସନ୍ତାନ, ତାକୁ ଜ୍ଞାନୀ କରିଦେଲେ। ଜ୍ଞାନୀ ଯେତେବେଳେ କରିଦେଲେ ତା ନାଁ ହେଇଗଲା ସୁଦ୍ୟୁମ୍ନ। ସୁଦ୍ୟୁମ୍ନ। ତାପରେ ସେ ବୁଲୁ ବୁଲୁ ପାର୍ବତୀ ବଣକୁ ଚାଲିଗଲା। ପାର୍ବତୀ ବଣ ହେଉଛି ଗୋଟେ ମାୟା ଅଞ୍ଚଳ, ଯେ ସେଠି ପୁରୁଷ ସ୍ତ୍ରୀ ହେଇଯିବ। ତେଣୁ ଇଏ ଯୋଉ ଜ୍ଞାନୀ ଦେଖି ହେଉଥିଲା ପୁଣି ସଂସାରୀ ହେଇଗଲା, ହେଲା ନା? ପୁଣି ଯେତେବେଳେ ସେ ଜ୍ଞାନୀ ଢାକିଲେ ବଶିଷ୍ଠଙ୍କୁ ଯେ ତମେ ପୁଣି କ'ଣ ସଂସାରୀ ହେଲାଣି, ଅର୍ଥାତ୍ ପୁଣି ଇଏ ହେଇଗଲା। ସେଠୁ ସିଏ କହିଲେ, ତପସ୍ୟା କଲେ ଶିବ ଠାକୁର। ଶିବ ଠାକୁର କହିଲେ ଯେ ଠିକ୍ ଅଛି, ଆଉ ୟାକୁ ତ ସମାଧାନ କରିହେବନି, ସେ ଗୋଟିଏ ମାସ ଜ୍ଞାନୀ ହଉ ଗୋଟିଏ ମାସ ସଂସାରୀ ହଉ, ଆଉ କ'ଣ ଆମର ଅବସ୍ଥା, ଆଉ କ'ଣ, ଦିନେ ଯଦି ଜ୍ଞାନୀ ଦିନେ ସଂସାରୀ ଆଉ।
କ'ଣ କଥା ବୁଝି ହେଉଛି?
ଆଜ୍ଞା।
ଏକଦମ କ୍ଲିଅର ହୁଅ। ତାପରେ ଆସିଲା ବିଭାଣ୍ଡକ କଥା। ବି ଭାଣ୍ଡ, ବି ବିଶେଷ ଭାଣ୍ଡ। ତ୍ରିଲୋଚନ ଏଠି ଆଗରୁ ସେଦିନ କହୁଥିଲେ ଯେ କୁମାର ଗଲା ହାଣ୍ଡି ତିନିଟା। ତେଣୁ ଆମର ତିନିଟା ହାଣ୍ଡି, ଗୋଟେ ହେଉଛି ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟେ କାରଣ ଶରୀର। ଯେ କାରଣ ଶରୀର ହେଉଛି ବିଶେଷ ଭାଣ୍ଡ। ଭାଣ୍ଡଟା ଆଉ କ'ଣ? ବିଶେଷ ଭାଣ୍ଡ। ତେଣୁ ସେଇ ବିଶେଷ ଭାଣ୍ଡକୁ ବିଭାଣ୍ଡ କୁହାହେଲା ବା ବିଧେୟ ଲୋକକୁ। ସେଥିରେ କିଏ ରହିଲା? ଚିତ୍ତ, ବୁଦ୍ଧି, ଅହଙ୍କାର ରହିଲାନି? ଚିତ୍ତ, ବୁଦ୍ଧି, ଅହଙ୍କାର। ତେଣୁ ଚିତ୍ତ ଆଉ ବୁଦ୍ଧିକି କ'ଣ କରୁଥିଲେ ନା, ଚିତ୍ତ ବୁଦ୍ଧିକି ନେଇକି ସେ ସମାଧିସ୍ଥ ହେଉଥିଲେ। କିଏ? ବିଭାଣ୍ଡକ। ଚିତ୍ତ ବୁଦ୍ଧିକି ନେଇ। କିନ୍ତୁ ମୁଁଟା ଥିଲା। ଯେତେବେଳେ ମୁଁ ରହିଲା ଆଉ ଏ ଦୃଶ୍ୟ ରହିଲା, ମାନେ ସମାଧି ହେଲେ ଯେଉଁ ମୁଁ ରହିଲା, ମୁଁ ଆର ଯେଉଁ ଚିତ୍ତର ସ୍ମୃତି ରହିଗଲା, ବିଫୋର ଦେଖିଛି, ଝିଅ ସ୍ତ୍ରୀ ଲୋକ ସବୁ ଜାଣିଛି।
ଆଜ୍ଞା ଆଜ୍ଞା
ହେଲା ନା? ତେଣୁ ଉର୍ବଶୀ ଯେତେବେଳେ ଉର୍ବଶୀ ବା ନାରୀ କଣ୍ଠ, ସେ ନାରୀ କଣ୍ଠରେ ଯେତେବେଳେ ସୁଲଳିତ ସ୍ୱର ଶୁଣିଲା, ଇଆର କ'ଣ ହେଇଗଲା? ତଳୁ ଖସି ପଡ଼ିଲା, ଅର୍ଥାତ ବୀର୍ଯ୍ୟସ୍ଖଳିତ ହେଲା। ଅର୍ଥାତ ଜ୍ଞାନର ଯେଉଁ ପ୍ରତିଷ୍ଠା ଲାଭ କରିବାକୁ ଚାହୁଁଥିଲା, ସେ ଜ୍ଞାନଟା ଆଉ ରହିଲା ନାହିଁ।
ନାହିଁ।
ତାହେଲେ ସେ ବୀର୍ଯ୍ୟ, ଯେଉଁ ବୀର୍ଯ୍ୟ ଅର୍ଥ ଜ୍ଞାନ, ଜ୍ଞାନଟା ଖସି ପଡ଼ିଲା।
ଜ୍ଞାନ।
ତେଣୁ ସିଏ କ'ଣ କଲେ ନା, ହରିଣ ଖାଇଗଲା। ହରିଣ ବୋଲେ ମନ। ସେ ମନକୁ ମନ ଆୟତ୍ତ କରିନେଲା ଜ୍ଞାନ। ତେଣୁ ସଂସାରମୁଖୀ ହେଇଗଲା। ବୁଝିଲେ? ତେଣୁ ବିଭାଣ୍ଡକ ରାଗିଲେ, କହିଲେ ଇଏ ଯେଉଁ ସନ୍ତାନ ବା ନିଜ ଭିତରେ ଯେଉଁ ସନ୍ତାନ ବା ଇଏ, ଆଉ ଆକୁ ନାରୀ ଦେଖେଇଦେବି ନାହିଁ। ଯେଉଁ ଋଷ୍ୟଶୃଙ୍ଗ ଆସିଲେ, ମୁଁ ସିନା ନାରୀ ବିଫର ଦେଖିଥିଲି ବୋଲି ମୋର ସେଇ ଭଗ୍ନ ହେଇଗଲା। ତେଣୁ ଆକୁ ତ ନାରୀ ଦେଖେଇବିନି, ସେ ଜାଣିବ କେମିତି?
ନା।
ତେଣୁ ତାକୁ ସେ ତପସ୍ୟା କରିଲେ, ହେଲା ନା? ସେ ତପସ୍ୟାରେ ଋଷ୍ୟଶୃଙ୍ଗ ଅର୍ଥାତ୍ ଜ୍ଞାନ, ଶୃଙ୍ଗ ଅର୍ଥ ଜ୍ଞାନ, ଋଷ୍ୟ ମାନେ ଋଷିମାନଙ୍କ ଭିତରେ କିଏ ଶ୍ରେଷ୍ଠ ଜ୍ଞାନୀ ହେଇଗଲେ? କିଏ? ବିଭାଣ୍ଡକ ହେଲା କି? ଅର୍ଥାତ୍ ଅଦ୍ୱୈତ ଜ୍ଞାନ ପ୍ରାପ୍ତ ହେଇଗଲେ। ହେଲା ନା? ଅଦ୍ୱୈତ ଜ୍ଞାନ ଯେତେବେଳେ ପ୍ରାପ୍ତ ହେଲେ, ସେତେବେଳେ ଲୋମପାଦ ରାଜ୍ୟ, ଲୋମପାଦ ବୋଇଲେ ଶରୀର, ଶରୀର ଲୋମ ନାହିଁ। ଲୋମପାଦ, ତାଙ୍କ ସ୍ତ୍ରୀ ହେଲେ ଶ୍ରଦ୍ଧା। ତେଣୁ ଗୋଟେ ବ୍ୟକ୍ତି ଚାହିଁଲା ଯେ ମୋ ଭିତରେ ଶ୍ରଦ୍ଧା ଅଛି, ମୁଁ କାହିଁକି ଜ୍ଞାନ ପ୍ରାପ୍ତି ହେଇପାରିବି? ତେଣୁ ସେ କହିଲେ ଯଦି ଜ୍ଞାନ ପ୍ରାପ୍ତି ହେବ ବା ବର୍ଷା ହେଉନି, ଭକ୍ତି ଆସୁନି, ପ୍ରେମ ଭକ୍ତି ଆସୁନି ବା ଜ୍ଞାନ ପ୍ରାପ୍ତି ହେଉନି, ତେଣୁ ସିଏ କ'ଣ କହିଲେ ନା, ତମେ ଋଷ୍ୟଶୃଙ୍ଗ ଆଣିଲେ, ତମେ ଗୁରୁ କଲେ ଯେ ଏଇଟାକୁ ପ୍ରାପ୍ତ ହେଇପାରିବ। ତେଣୁ ସେ ବେଶ୍ୟାମାନଙ୍କୁ ପଠେଇଲେ, କିନ୍ତୁ କେଉଁ ରୂପରେ? ପୁରୁଷ ରୂପରେ। ହେଲା ନା ନାଇଁ? ପୁରୁଷ ରୂପରେ ପଠେଇଲେ। ଯେତେବେଳେ ସେ ବିଭାଣ୍ଡକୁ ଆଣିଲେ, ଇଏ ତାଙ୍କ ନାରୀ ସ୍ପର୍ଶ ସବୁ କରେନି, କିନ୍ତୁ ଅଦ୍ୱୈତ ହେଇଥିବାରୁ ସେ ନାରୀ ସ୍ପର୍ଶ ତାଙ୍କୁ ସ୍ପର୍ଶ କିଛି ପରିବର୍ତ୍ତନ ତା ଜ୍ଞାନରେ କରିପାରିଲା ନାହିଁ। କିନ୍ତୁ ବାପାଙ୍କର କରୁଥିଲା। କିନ୍ତୁ ଇଏ ନାରୀ ମହଲରେ ଆସିଲେ ବି, ମିଷ୍ଟାନ୍ନ ଫଳ ଖାଇଲେ ବି, ଆଉ ନାରୀ ସ୍ପର୍ଶ ପାଇଲେ ବି, ଅଦ୍ୱୈତ ହେଇଥିବାରୁ ଆଙ୍କର କିଛି ଫରକ ପଡ଼ିଲା। ତେଣୁ ସେ ଯେତେବେଳେ ଆସିକି ଲୋମପାଦ ରାଜ୍ୟରେ ପହଞ୍ଚିଲେ, ସେଠି କ'ଣ ହେଲା ନା ବର୍ଷା ହେଲା। ଅର୍ଥାତ୍ ତାଙ୍କୁ ପ୍ରେମ ଭକ୍ତି ମିଳିଗଲା। ପ୍ରେମ ଭକ୍ତି ଯେତେବେଳେ ମିଳିଗଲା, ଜ୍ଞାନ ଥିଲା କାହା ପାଖରେ? ଋଷ୍ୟଶୃଙ୍ଗ ପାଖରେ। ସେ ଜ୍ଞାନ ପାଇବାରୁ ପ୍ରେମ ଭକ୍ତି ଆସିଲା। ତେଣୁ ତାଙ୍କ ଝିଅ ଶାନ୍ତା, ଶାନ୍ତା ବୋଇଲେ ଶାନ୍ତି। ତେଣୁ ତାଙ୍କ ଭିତରେ ଶାନ୍ତି ସୃଷ୍ଟି ହେଇଗଲା। ତେଣୁ ସେ ଶାନ୍ତିଟାକୁ ବିବାହ କରିଦେଲେ କାହା ସହିତ? ଜ୍ଞାନ ସହିତ। ହେଲା ନା? ଏ ହେଲା କଥା। ଯେତେବେଳେ ସେ ବିଭାଣ୍ଡକ ଆସି ଦେଖିଲେ ନା ପୁଅ ତ ଜ୍ଞାନ ପ୍ରାପ୍ତି ହେଇଛି, ତା ସହିତ ଶାନ୍ତି ପ୍ରାପ୍ତ ହେଇଛି, ତେଣୁ ଆମର କିଛି ରାଗିବାର ନାହିଁ। କଥା ବୁଝିଗଲେ? ତାପରେ ତାଙ୍କୁ ନେଇକି ପୁତ୍ରେଷ୍ଟି ଯଜ୍ଞ କରାଗଲା। ପୁତ୍ରେଷ୍ଟି ମାନେ ଯୋଉ ପୁଅ ରାମ ବୋଇଲେ ଆନନ୍ଦ ଆଉ ପୋଷଣ, ଲକ୍ଷ୍ୟ ମନ ଆଉ ଶତ୍ରୁ ବିନାଶ। ତେଣୁ ଇଏ ପୁରୁଷ ସବୁ ସୃଷ୍ଟି ହେଲେ କାହା ଦେହରେ? ଦଶରଥ ଭିତରେ। ହେଲା ନା ନାଇଁ? ଏକଦମ କ୍ଲିୟର କଲି? ଗୋଟେ ତତ୍ତ୍ୱ କ୍ଲିୟର କଲିନି? କିଛି କିଛି ବୁଝିଯାଅ, ବହୁତ ବୁଝି କହିଲି। ଏବେ ଆସ, ଆଜି ଗୋଟେ ନୂଆ କଥା କହୁଛି। ନୂଆ କଥା କ'ଣ ନା, ତମେ ଦେଖିଥିବ କୁରୁକ୍ଷେତ୍ର ହେଉଛି ଧର୍ମକ୍ଷେତ୍ର। ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେତା ଯୁଯୁତ୍ସବା। ଏଠି ଦେଖ, ଏଠି ଯେତେବେଳେ କର୍ଣ୍ଣକୁ ମାରିଲେ, ବୁଝିଲେ, ଯେତେବେଳେ ତାର ଚକ ଗଳି ପଡ଼ିଥିଲା, ସେ ଚିତ୍କାର କରି କାନ୍ଦୁଥିଲା ଯେ ମୋତେ ଏତିକି ଘଡ଼ି ସମୟ ଦିଅ। କିନ୍ତୁ ଠାକୁର ଅର୍ଜୁନକୁ କହିଲେ ମାରିଦେବେ। ଅଧର୍ମ ନା ଧର୍ମ?
ଅଧର୍ମ।
ଅଧର୍ମ। ଦେଖ, ତାପରେ ତାଙ୍କ ଯୋଉ ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ, ତାଙ୍କୁ ମିଛରେ ହଲ୍ଲା କଲେ, ଗୋଟେ ହାତୀ ନାଁ ଦେଇଦେଲେ ଅଶ୍ୱତ୍ଥାମା।
ଭୀମ ଗର୍ଜିଲା ଯେ ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ। ତାଙ୍କ ଦେହ ଥରିଲା। କାହାର? ତାଙ୍କ ପିତା ଦ୍ରୋଣାଚାର୍ଯ୍ୟଙ୍କର। କିନ୍ତୁ ସେ ବିଶ୍ୱାସ କଲେନି। ସେ କହିଲେ, ମୁଁ ଏଟା ଯୁଧିଷ୍ଠିର କହିଥିଲେ ବିଶ୍ୱାସ କରିଥାନ୍ତି, ଏଟା ମୁଁ ବିଶ୍ୱାସ କରିବି ନାହିଁ। ଠାକୁର କହିଲେ, ଠିକ ଅଛି, ଆମେ ଗୋଟେ ହାତୀ ନାଁ ଦେଇଦେଉଛୁ ତା ନାଁ ଅଶ୍ୱତ୍ଥାମା, ତମେ କୁହ ଅଶ୍ୱତ୍ଥାମା ହତ। ସେ କହିଲେ, ମୁଁ ମିଛ କହିବିନି। କହିଲେ, ମିଛ କହିବାର ଦରକାର ନାହିଁ, ତମେ କୁହ ଅଶ୍ୱତ୍ଥାମା ହତ, ନରବା
ନରବା ଗୁଞ୍ଜରେ ଅଶ୍ୱତ୍ଥାମା।
ନରବା ଗୁଞ୍ଜରେ ଶୁଭିବନି। ଯେତେବେଳେ ଇଏ ଶୁଣିଦେଲେ ଅଶ୍ୱତ୍ଥାମା ହତ, କାଠୁ? ଯୁଧିଷ୍ଠିର। ଯୁଧିଷ୍ଠିର ମାରିଦେଲେ କାହାକୁ? ଇଏ ବସିଗଲେ କ'ଣ ଧ୍ୟାନରେ, ଆଉ ଶର ଛାଡ଼ିଦେଲେ। ତେଣୁ ଦ୍ରୁପଦ ଯିଏ ଦ୍ରୌପଦୀର ବଡ଼ ଭାଇ ଗଲା, ହାଣିଦେଲା, ମୁଣ୍ଡକୁ ଦି ଭାଗ କରିଦେଲା। ଇଏ ନ୍ୟାୟ ନା ଅନ୍ୟାୟ? ଧର୍ମ ନା ଅଧର୍ମ? ଅଧର୍ମ ହେଲା। ତାପରେ ଭୀଷ୍ମ ଆଣିକି ତାକୁ ବସେଇଦେଲେ କାହାକୁ? ଅର୍ଜୁନ ରଥରେ। ସେ ଯୋଉ ଅଧା ନାରୀ ଶ୍ରୀଖଣ୍ଡୀ ବସେଇଦେଲେ। ତାଙ୍କର ଥିଲା ଯେ ଯୁଦ୍ଧ କରିବେନି, ଶ୍ରୀଖଣ୍ଡୀ ନାରୀ ବୋଲି ଜାଣିଥିଲେ, ତେଣୁ ସେ ଅସ୍ତ୍ର ପକେଇଦେଲେ, ଆ ଭିତରେ ମାରିଗଲେ। ଅସ୍ତ୍ର ସବୁ କିଏ? ଅର୍ଜୁନ ମାରିଦେଲେ, ଲକ୍ଷ ଲକ୍ଷ ଅସ୍ତ୍ର। ତାହେଲେ ଏଇଟା ଧର୍ମ ନା ଅଧର୍ମ? ଅଧର୍ମ। ଦୁର୍ଯ୍ୟୋଧନ ଲୁଚିଥିଲା, ଦୁର୍ଯ୍ୟୋଧନକୁ ବାହାର କଲେ। ଦୁର୍ଯ୍ୟୋଧନ କହିଲା, ମୁଁ ତ ରାଜା, ମୋ ସହିତ ରାଜା ଯୁଧିଷ୍ଠିର ଲଢ଼ିବ। ସେ କହିଲେ, ନା, ଆମ ରାଜା ହଉଛି କିଏ? ଭୀମ। କହିଲେ, ଭୀମ ଯଦି ରାଜା ତାହେଲେ ତମର ସମସ୍ତେ ଦଣ୍ଡ ଥିବ ଭୀମକୁ। ସେ ଠାକୁର କ'ଣ କଲେ? ଛୋଟିଆ ଶାସ୍ତ୍ର ଖଣ୍ଡେ ରଖିଥିଲେ, ଗୋଟେ ଶ୍ଲୋକ ହେଲା କି, ନେଇକି ଭୀମ କାଠ ତଳେ କାନ୍ଥ ତଳେ ଜାକିଦେଲେ। ଏଠି ଗୋଟେ ଶାସ୍ତ୍ର, ଦିଟା ଶ୍ଲୋକରେ ଜାକିଦେଲେ। ତାମାନେ ଭୀମ ପାଖରେ ରହିଲା କ'ଣ? ଶାସ୍ତ୍ର। ତେଣୁ ସିଏ ଯୁଧିଷ୍ଠିର ପ୍ରଣାମ କଲେ। କାହାକୁ? ଶାସ୍ତ୍ରକୁ। ଯେତେବେଳେ ପ୍ରଣାମ କଲେ, ତାହେଲେ ଭୀମ ଯୋଗ୍ୟ ହେଇଗଲା କ'ଣ ଯୁଦ୍ଧ କରିବା ପାଇଁ। ତାପରେ ଗଦାରେ ଯୋଉ ଯୁଦ୍ଧ ହେଲା, ସେଟା ଆମର କଟି ତଳକୁ ଜଙ୍ଘକୁ ବାଡ଼େଇ ପାରିବ ନାହିଁ। ଇଏ କିନ୍ତୁ କହିଲେ, ତୁ ବାଡ଼ା ଜଙ୍ଘକୁ, ହେଲା କି, ଜଙ୍ଘକୁ ବାଡ଼େଇକି ମାରିଦେଲେ କାହାକୁ? ଦୁର୍ଯ୍ୟୋଧନ। ତାହେଲେ ଇଏ ଯେତକ ପଣ୍ଡମାନେ କଲେ ଧର୍ମ ନା ଅଧର୍ମ?
ଅଧର୍ମ।
ଅଧର୍ମ ଏ ନା ନାହିଁ? କିନ୍ତୁ ଧର୍ମ, କିନ୍ତୁ ଧର୍ମ। ତମେ କେବେ ତାହେଲେ ଏଇଆ ଯେ ବୋଧେ ସିଏ ବୋଧେ ଅଭିମନ୍ୟୁ ମାରିଥିଲେ, ଦ୍ରୌପଦୀକି ଏମିତି କରିଥିଲେ, ତେଣୁ ଏମିତି ସିଏ ଯେତେବେଳେ କରିଛନ୍ତି ପଶା ଖେଳ, ତେଣୁ ଇଏ ମାରିଦେଲେ ଗୋଟା ଠିକ ଧର୍ମ ନା? ଧର୍ମ ସେୟା ନୁହଁ। ଧର୍ମର ଅର୍ଥ ହେଉଛି ଯେ ଇଏ ଯେତେଟା କାର୍ଯ୍ୟ କରିଛନ୍ତି ତାଙ୍କ ମନକୁ କରି ନାହାନ୍ତି, ସବୁ ଭଗବାନ କହିବା କଥାକୁ ମାନିଛନ୍ତି। ଭଗବାନ ଯାହା କହିଛନ୍ତି ଏମାନେ ଯେତେବେଳେ ମାନିଛନ୍ତି, ତେଣୁ ଭଗବାନଙ୍କ ବାଣୀ ହେଉଛି ଧର୍ମର ବାଣୀ, ତେଣୁ ସେଇଟା ଧର୍ମ। ଏ ଗୋଟିଏ କଥା କେହି କରିନି ମନରୁ, ସବୁ ଭଗବାନ କହିଛନ୍ତି, ଏଇଆ କର, ଏଇଆ କର, ଏଇଆ କର, ଏଇଆ କର। ତେଣୁ ଭଗବାନ କଥାକୁ ମାନିଯିବା ହେଉଛି ଧର୍ମ, ଗୁରୁଙ୍କ କଥାକୁ ମାନିଯିବା ହେଉଛି ଧର୍ମ। ହେଲା ନା ନାଇଁ? ତାର ବିଚାର କରାହବ। ଏ କାହାଣୀଟା ବୁଝିଲ? ଆର ତତ୍ତ୍ୱ ହେଉଛି ଯେ ଆମେ ଯଦି ସକାଳୁ ଉଠିବା ତାହେଲେ ଆଗେ ଠାକୁରଙ୍କୁ ସ୍ମରଣ କର। ଯେକୌଣସି କାର୍ଯ୍ୟ କଲାବେଳେ ଠାକୁରଙ୍କୁ ସ୍ମରଣ କରିବା ଅର୍ଥ ତା ଧର୍ମ ହେଇଗଲା। ଯଦି ତା ଦେହରେ କିଛି ପାପ ହେଇଯାଉଛି, ସେ ବି ଧର୍ମରେ ଗଣିତ ହେଇଯାଉଛି, କାରଣ ସେ ଠାକୁରଙ୍କୁ ସ୍ମରଣ କରିକି କରୁଛି। ପ୍ରସାଦ ସେ ଠାକୁରଙ୍କୁ ସମର୍ପଣ ଖା, ଘରୁ ଠାକୁରଙ୍କୁ ସ୍ମରଣ କରି ଯା, ପ୍ରତ୍ୟେକ କାର୍ଯ୍ୟ ଠାକୁରଙ୍କୁ ସ୍ମରଣ କର। ତେଣୁ ଜୀବନ ଭିତରେ ବା ଗୋଟେ ଦିନ ଭିତରେ ଠାକୁରଙ୍କୁ ଯେତେ ସ୍ମରଣ କରିବ ତା ଧର୍ମ ହେଇଗଲା। ଯୋଉଠି ଠାକୁରଙ୍କୁ ସ୍ମରଣ ନ କରି କଲ ତା ଅଧର୍ମ ହେଲା। ବୁଝିଗଲା? ତେଣୁ ପ୍ରତ୍ୟେକ କାର୍ଯ୍ୟରେ ବାଁରେ କେମିତି ଠାକୁରଙ୍କୁ ସ୍ମରଣ କରିବ, ଡାହାଣରେ କେମିତି କରିବ, ମଧ୍ୟ ସୂତ୍ରରେ କେମିତି କରିବ, ବ୍ରହ୍ମରେ କେମିତି ସୂତ୍ର କ୍ରମ ମାନେ ଇଏ କରିବ, ସେ ଶିକ୍ଷା ଦେଇଦେଇଛି। ତେଣୁ ତମକୁ ଧର୍ମ ଶିକ୍ଷା ଦେଇଦେଇଛି। ଅର୍ଥ ବୁଝିଲେ କି? ଅର୍ଥ ବି ସ୍ୱାଭାବିକ ଅର୍ଥ ଯେଉଁ ଟଙ୍କା, ତମେ କିଛି ଚିନ୍ତା କରନା, ତମେ ଭଗବତ କାର୍ଯ୍ୟ କରିଚାଲ, ଟଙ୍କା ବି ଆପେ ଆସିଯିବ, କାମନା ବି ହେଇପାରିବ, ମୋକ୍ଷ ବି ହେଇପାରିବ। କିନ୍ତୁ ତମେ ଧର୍ମକୁ ଆଚରଣ କରିବା ଦରକାର। ଧର୍ମକୁ ଆଚରଣ କରିବାର ଅର୍ଥ ହେଉଛି ଯେ ଠାକୁରଙ୍କୁ ସ୍ମରଣ ରଖିବା। ନା ବୁଝିହେଲା ନା?
ହଁ, ବୁଝିହେଲା।
ବଢ଼ିଆ କଥା। କେତେ ମିନିଟ୍ ହେଲା?
ଏଇଟା ହେଲା 14 ମିନିଟ୍ ବୋଧେ।
14 ମିନିଟ୍।
ହଁ।
14 ମିନିଟ୍। ତାହେଲେ ଆଉ ଗୋଟେ କଥା ମୁଁ ଆଜି କହୁଛି, ମାଳିକାର କଥା ଭଲ ଲାଗିବ। ମୁଁ କାହିଁକି ନା ଏବେ ଗୋଟେ ଏପିସୋଡ଼ ଦେଖୁଥିଲି ବୋଧେ କେଉଁ ଚ୍ୟାନେଲର, ସେ ବୁଝେଇଛନ୍ତି ଯେ 8 8 8 ତ୍ରିଗୁଣରେ ଭେଟ। ତେଣୁ 8 8 8କୁ 3 ଗୁଣ କରିଦେବ, 8 8 8 ମାନେ 24। ତେଣୁ 24 2024 ମସିହାରେ ଏଇସବୁ ଘଟଣା ଘଟିବ। ଆଚ୍ଛା ଦେଖ କେତେ ସିଏ ମାନେ ଭୁଲ ବାଟକୁ ଲୋକଙ୍କୁ ନେଉଛନ୍ତି। ଆଗେ ବୁଝ, କିଛି ଆଗରୁ ପଢ଼ୁଛି। ଯହିଁ ସମାଗମ ଅଶେଷ ଅଶେଷ ତହିଁକି ମୋ ଭୀତି ଥାଇ। ଯେଉଁଠି ବହୁତ ଲୋକ ଭିଡ଼ ହେଉଛି, ଯେଉଁଠି ଯେଉଁ ଲୋକ ପାଖରେ ଅଧିକା ଭିଡ଼ ହେଉଛି, ସେଠି ଭୟ କରି ଜମା ଯିବୁନି, କାରଣ ସେଠି ତତ୍ତ୍ୱ ନାହିଁ। ଅଚ୍ୟୁତ ହସ୍ତରେ ଚାବିକାଠି ଅଛି, ହେତୁ କର ବାର ପୋଇ। ଅଚ୍ୟୁତ ପାଖରେ ଯେଉଁ ଚାବିକାଠି ରହିଲା, ସେ 12 ଜଣ ତମେ ବୁଝ ଯେ ସେ ଭିଡ଼କୁ ତମେ ଯିବ ନାହିଁ। ଶିଷ୍ୟକୁ ଅନ୍ତରେ ଗୁରୁ ମାନୁଥିବେ, ବାହ୍ୟ ତତ୍ତ୍ୱ ପ୍ରକାଶିବ, ଅନ୍ତର କଥାକୁ କାହାକୁ ନ କହି ଚିତ୍ତ ଅନୁମାନି ଥିବ। ଏଇ ଯେଉଁ ପଦା ଗୁରୁ ଯେ ବାହ୍ୟ କଥା କହୁଛନ୍ତି ଜମା ଶୁଣିବନି, ଅନ୍ତର ଭିତରେ ଯେଉଁ ଅନୁଭବ ଯିଏ କରିଥିବ ତାକୁ ଗୁରୁ ବୋଲି କହିବ। ରବି ଶଶୀ ଦୁଇ ଖେଳନ୍ତି ସେ, ହଁ, ରବି ଶଶୀ ଦୁଇ ଖେଳନ୍ତି ସେ ଦୁଇ ମାଇ ଅଣ୍ଡିରାର ଭେଟ। ଏଇ ଚନ୍ଦ୍ର ସୂର୍ଯ୍ୟ ଏ ଭେଟ। ଏଇ ସେଇ ସିନା ଏକଇ ପୁରୁଷ, ଆନକୁ ଅଟେ ସଙ୍କଟ। କିନ୍ତୁ ଇଏଟା ଯଦି କହିବ ଇଏ ଦୁଇଟା, ତାହେଲେ ତମେ ସୁଖ ଦୁଃଖରେ ପଡ଼ିଲ। ଯଦି କହିବ ଇଏ ଏକ, ତାହେଲେ ତମେ ସଙ୍କଟରୁ ଗଲ, ଉଦ୍ଧାର ପାଇଲ। ଏଥୁ ଅନନ୍ତରେ ଶୁଣ ସୁବିଚାର, ଶ୍ରଦ୍ଧାବନ୍ତେ କହ ଫେଇ, ଯାହା ଶ୍ରଦ୍ଧା ଅଛି ତାକୁ କହିବୁ। ମୋ ନିୟମ ଯାକ ଆଗରୁ କହୁଛି, ପଛେ ତତ୍ତ୍ୱ କଥା ଦେଇ। ଆଗେ ନିୟମ ଦେଉଛି, ତାପରେ ତତ୍ତ୍ୱ କହୁଛି। ଚାଲ ତତ୍ତ୍ୱ କଥା ସେ କହୁଛନ୍ତି ନା ନାଇଁ କହିବ। ମୋତେ ସାକ୍ଷୀ ରଖି ତତ୍ତ୍ୱ ଦେଉଛୁ, ତୁମ୍ଭ ନା ତମ୍ଭ ତହିଁ ନାହିଁ କିଛି, ତୋର କିଛି ନାହିଁ, ତୁ ଖାଲି ମୋତେ ସାକ୍ଷୀ ରଖି ତତ୍ତ୍ୱ ଦେଉ। ଦିନ ସହସ୍ରଙ୍କ ନିମନ୍ତେ ଅଚ୍ୟୁତ ମହିମା ଗାଦି ସ୍ଥାପିଛି। ହେଲା କି? ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣଭଣ। ଯେତେବେଳେ ଯୁଗର ଓଲଟ ସମୟ ଆସିବ, ପ୍ରାଣ ଭ୍ରମଣ ହେବେ। ଭକତିଆ ହୋଇ ସଂସାରେ ଭ୍ରମିବେ, ମନରୁ ନତେଜି ଟାଣ। ସବୁ କହୁଥିବେ ମୁଁ ଭକ୍ତ ଭକ୍ତ। 8 8 8 ତ୍ରିଗୁଣରେ ଭେଟ, ତିନା ଚତୁର୍ବେଦୀ ତଳେ, ଅଚ୍ୟୁତ ପୁରାଣ ଚ୍ୟୁତ ହୋଇଯିବ, ହାତ ମାରିବେ କପାଳେ। ଯେ ଅଚ୍ୟୁତ ଯୋଉ ବୈଶ ଲେଖିଛି ସେ ସବୁ କାମ କରିବ ନାହିଁ। ହେଲା, କୋଉଟା କାମ କରିବ ନା 8 8 8 ତ୍ରିଗୁଣରେ ଭେଟ, ତିନା ଚତୁର୍ବେଦୀ ତଳେ। ଇଏ ତ 8 3 24 କରିଦେଲେ, 24 ଅଙ୍କରେ ହବ। ଇଏ 8 8 ହେଉଛି 16, ହେଲା କଣ୍ଠଚକ୍ର। କ୍ଲିୟର? 8 8 16 କଣ୍ଠଚକ୍ର ହେଇଗଲା, ଯୋଉଠି ପବନ ସମୟ ହେଇଗଲା। 8 8 ଆସିଗଲା। ଆଉ ଗୋଟେ 8 ରହିଲା କ'ଣ ନା ଇଏ କାନ 2, ଚକ୍ଷୁ 2, 4 4, ଇଏ 2 6, ପାଟି 1 7। ଇଏ 7 ପରେ ଗୋଟେ 8 ଅଛି, ବୁଝିଲେ? ସେଇ 8କୁ ଜାଣିବାକୁ ସେ କହିଲେ 8 8 8। ଏ 8କୁ ଜାଣିବାକୁ ହେଲେ ତ୍ରିଗୁଣରେ ଭେଟ। ସେଟା କୋଉଠି ଭେଟିବୁ? ତ୍ରିଗୁଣରେ ଭେଟ, ତ୍ରିଗୁଣକୁ ଆୟତ୍ତ କରି ସେଠି ଭେଟିବୁ। ଚିନା ଚତୁର୍ବେଦୀ ତଳେ, ଏଇ ଯେଉଁ ଚାରି ବେଦ ରହିଲା, 4 1 2 3 4, ଆଉ ତଳେ ଆଉ ତ୍ରିଗୁଣ ଭିତରେ, ତ୍ରିଗୁଣଟାକୁ ବନ୍ଦ କରିସାରିଲା ପରେ ଯେଉଁ ଭିତରେ ସେଇଠି ଯାଇକି ପହଞ୍ଚିବ। ହେଲା କି? ଅଚ୍ୟୁତ ପୁରାଣ ଚ୍ୟୁତ ହୋଇଯିବ, ସେଠି ଆଉ ପୁରାଣ ପୁରାଣ ଶାସ୍ତ୍ର କିଛି ରହିବ ନାହିଁ। ହାତ ମାରିବେ କପାଳେ। ହେଲା ନା ନାହିଁ? ଅଚ୍ୟୁତ ପୁରାଣ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ। ହେଲା ନା? ପଢ଼ାପଢ଼ି ହେବେ ବଣା, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗୁ ମଙ୍ଗଳ ବୋଲ ନ ମାନିବେ, ପ୍ରାଣୀ ହେବେ ଅକଳନା। ଏଇ କଥା ସେ ଲେଖିଲେ। ଆଚ୍ଛା, ଆମେ ଏଇ ଯେଉଁ ତତ୍ତ୍ୱଟା ଜାଣିଲେ, ଏଇଟା ଠିକ୍ ନା ସେଇଟା ଠିକ୍?
ଏଇଟା ଠିକ୍।
8 8 ମଠ ହେଲା 16। କଣ୍ଠଚକ୍ର କଥା କହିଲେ। କହିଲେ ସେ କଣ୍ଠଚକ୍ର ଯେତେବେଳେ ଆସିଲା, ତାପରେ ଇଏ 8କୁ ଯିବ। ସପ୍ତାହଙ୍କ ପରେ ଗୋଟେ 8 ନାହିଁ ନା, ସେଠିକି ଯିବ। ସେଠିକି ଯିଏ ଯାଇପାରିବ, ସେଇଟା ହେଉଛି ନାସାର ରନ୍ଧ୍ର ତାଳୁକାରେ ଅଛଇ ଖପୁରୀ ଭିତରେ, ଅର୍ଥାତ୍ ଚାରି ବେଦ ଭିତରେ ତ୍ରିଗୁଣ ରହିତ। ହେଲା ନା ନାହିଁ? ସେଇଟାକୁ ଯଦି ତମେ ଧରିପାରିଲ, ଯଦି ତମର ଓଲଟି ପଡ଼ିଲା, ହେଲା କି ଉଜାନଟା ବହିଯିବ ନା ଯେଉଁଟା କରୁଛ, ଯଦି ସେ ଉଜାନ ଟାଣିଲା ତାହେଲେ ତମେ ପାର ପାଇଗଲ, ନହେଲେ ଆଉ ଯନ୍ତ୍ର ମନ୍ତ୍ର ପୁରାଣ ସେତେବେଳେ କିଛି କାମ ଦେବ ନାହିଁ। ସେଇ ଲେଖିଲେ, କିନ୍ତୁ ଆଗକୁ ବୁଝେଇଦେଲେ ଏଇଟା 24ରେ ହବ। ତେଣୁ ଭ୍ରମ କଥା କୁହନା, ପ୍ରତ୍ୟେକ କଥାର ମୂଲ୍ୟ ଅଛି, ତାର ତତ୍ତ୍ୱ ଅଛି, ବିଚାରଧାରା ଅଛି। ତାହେଲେ ହବ। ବୁଝିଗଲା ନା ନାଇଁ?
ଆଜ୍ଞା।
ନା ଆଉ ଅବୁଝା ରହୁଛି?
ନା।
ଯୋଉ ତତ୍ତ୍ୱ ତମକୁ ଦଉଛି, ସେ ତତ୍ତ୍ୱଟା କହୁଛି ନା ନାଇଁ?
ଆଜ୍ଞା।
8 8 16, ଆଉ ଗୋଟେ 8 ହଉଛି ତ୍ରିଗୁଣ।
ତ୍ରିଗୁଣ।
ତେଣୁ ଏ ସପ୍ତାହ ପରେ ତ୍ରିକୁଟ ଯୋଉ 8 ଯାଉଛି, ସେଇ 8 ହେଲା ମୁଖ୍ୟ। ସେ 8 ତଳେ, ସେ 8 ଯୋଉଠି ଅଛି, ସେଟା ଚାରି ବେଦ ତଳେ, ତ୍ରିଗୁଣ ତଳେ। ସେଟା ତ୍ରିଗୁଣ ପବନ ନୁହଁ, ଏ ତ ବନ୍ଦ ହେଇଯିବ ତ୍ରିଗୁଣ। ଏଇଟା ତ୍ରିଗୁଣ ପବନରେ କାମ କରିବ ନାହିଁ। ତ୍ରିଗୁଣ ବନ୍ଦ ହେଇଯିବ, ବେଦ ବି ବନ୍ଦ ହେଇଯିବ। ବେଦ ବୋଇଲେ ଶବ୍ଦ, ଆଉ ତ୍ରିଗୁଣ ବୋଇଲେ ପବନ। ତେଣୁ ଯୋଉଠି ଶବ୍ଦ ରହିବନି, ପବନ ରହିବନି, ନିଶବ୍ଦ ଘରକୁ ଯିବୁ ଆଉ କ'ଣ? ନିଶବ୍ଦ ଘରକୁ ଗଲେ ତୁ ଯାଇକି ଉତରିବୁ ଏଠି, ନହେଲେ ମରିବୁ ଆଉ କ'ଣ? ଏଇ କଥା ସେ ଲେଖିଲେ, କିନ୍ତୁ କୋଉଠି ସେ 24 କରିନାହାନ୍ତି। ହେଲା? ତାହେଲେ ବୁଝ ତତ୍ତ୍ୱରେ ଏଇଆ, ଭ୍ରମରେ ଜମା ଭ୍ରମ ରଖ ଏତିକି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।